ବାମେବାରୀ ଜାତି ପାଇଁ ଅଲୋଡ଼ା ହେଲା ଶବ, ମିଳିଲାନି ନିଜ ଗାଁରେ ଚାଖଣ୍ଡେ ଭୂଇଁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାମେବାରୀ ଥାନା ପଳସା ପଞ୍ଚାୟତ ଉଚ୍ଚବାଲି ନିକଟରେ। ଟ୍ରେନରେ କଟି ବସନ୍ତପୁର ପଞ୍ଚାୟତ ଜଡ଼ିପଦା ଗାଁର ଭିନ୍ନକ୍ଷମ ବ୍ୟକ୍ତି ନବ ଦେଉରୀ ତାଙ୍କ ଭଉଣୀ ଘରୁ ଫେରୁଥିବା ବେଳେ ଅସାବଧାନତା ବଶତଃ ଟ୍ରେନରେ କଟି ମୃତ୍ୟୁବରଣ କରିଥିଲେ। ଜୁରୁଡ଼ି ଜିଆର୍ପି ତହିଁ ପରଦିନ ଶବ ଜବତ କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଭିନ୍ନକ୍ଷମ ଥିବାରୁ ନିଜେ ବିବାହ ମଧ୍ୟ କରିନଥିବା ବେଳେ କିଛି ସମ୍ପର୍କିତ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଶବଗୃହରେ ଭର୍ତ୍ତି କରିଥିଲେ। ଗତକାଲି ବିଳମ୍ବିତରେ ଶବ ପହଞ୍ଚିଥିବାରୁ ଆଜି ଶବ ବ୍ୟବଚ୍ଛେଦ କରାଯାଇଥିଲା। କିନ୍ତୁ ଶବକୁ ନିଜ ଗାଁକୁ ନେବାକୁ ସମ୍ପର୍କିତମାନେ ଅମଙ୍ଗ ହେଲେ। ଏନେଇ ବୁଝିବାରୁ ଜଣାପଡ଼ିଲା କି ମୃତକ ଭୂୟାଁ ଜନଜାତିର ହୋଇଥିବା ବେଳେ ଗାଁରେ ତାଙ୍କ ପରିବାର ଜଣେ ଯୁବକ ମୁଣ୍ଡା ସମ୍ପ୍ରଦାୟର ଝିଅକୁ ବିବାହ କରିଥିବାରୁ କିଛି ବର୍ଷ ହେଲା ଗ୍ରାମବାସୀ ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ଆଉ ଏଭଳି ସ୍ଥିତିରେ ମୃତକଙ୍କ ଶବକୁ ଗ୍ରାମବାସୀ ତାଙ୍କ ଶ୍ମଶାନ ସତ୍କାର ପାଇଁ ଅନୁମତି ଦେଲେ ନାହିଁ। ତେଣୁ ଏନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ପାଇ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ତରଫରୁ ସଦସ୍ୟମାନେ ପହଞ୍ଚି ଶବ ସତ୍କାର କରିଥିଲେ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।